ଜଗତସିଂହପୁର ସ୍ତିତ ସାଂପୁର ଛକ ନିକଟରେ ଘର ଉପରକୁ ମାଡିଗଲା ଯୋଗମାୟା ନାମକ ଯାତ୍ରୀବାହୀ ବସ୍। 10 ଜଣରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ଆହତମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯୋଗମାୟା ନାମକ ଘରୋଇ ଯାତ୍ରୀବାହୀ ବସ୍ ପାରାଦୀପରୁ ଜଗତସିଂହପୁର ହୋଇ ନାଉଗାଁ ଆସୁଥିବା ସମୟରେ ଭାରସାମ୍ୟ ହରାଇ ସାଂପୁର ଛକ ନିକଟରେ ଏକ ଘର ଉପରକୁ ମାଡ଼ି ଯାଇଥିଲା। ବସ୍ରେ 40 ଉର୍ଦ୍ଧ୍ୱ ଯାତ୍ରୀ ରହିଥିବା ବେଳେ ହଠାତ୍ ଘର ଉପରକୁ ମାଡ଼ି ଯାଇଥିଲା ବୋଲି ଜଣାପଡ଼ିଛି। ଜଗତସିଂହପୁର ସ୍ତିତ ସାଂପୁର ଛକ ନିକଟରେ ଘର ଉପରକୁ ମାଡିଗଲା ଯୋଗମାୟା ନାମକ ଯାତ୍ରୀବାହୀ ବସ୍। 10 ଜଣରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ଆହତମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯୋଗମାୟା ନାମକ ଘରୋଇ ଯାତ୍ରୀବାହୀ ବସ୍ ପାରାଦୀପରୁ ଜଗତସିଂହପୁର ହୋଇ ନାଉଗାଁ ଆସୁଥିବା ସମୟରେ ଭାରସାମ୍ୟ ହରାଇ ସାଂପୁର ଛକ ନିକଟରେ ଏକ ଘର ଉପରକୁ ମାଡ଼ି ଯାଇଥିଲା। ବସ୍ରେ 40 ଉର୍ଦ୍ଧ୍ୱ ଯାତ୍ରୀ ରହିଥିବା ବେଳେ ହଠାତ୍ ଘର ଉପରକୁ ମାଡ଼ି ଯାଇଥିଲା ବୋଲି ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲାରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ମୋ ଓଡ଼ିଶା ଟିଭି।